ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ଗ୍ରାମବାସୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଛି। ଏପରି ସଫେଇ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ଦ୍ୱାରା ପ୍ରତିବର୍ଷ ହେଉଥିବାର ଜଣାପଡ଼ିଛି। ବିଶେଷ କରି ଗ୍ରାମର ଯୁବଗୋଷ୍ଠୀ ନିଜ ନିଜ ଉଦ୍ୟମରେ ଏପରି ମହତ୍ତ୍ୱ କାମରେ ସାମିଲ ହୋଇଥାନ୍ତି। ଗ୍ରାମର ପ୍ରବେଶ ରାସ୍ତାଠାରୁ ଆରମ୍ଭ କରି କର୍ଦ୍ଦମାକ୍ତ ସ୍ଥାନ, ଅଳିଆଗଦା ସ୍ଥାନ ସହ ଗ୍ରାମର ଚତୁଃପାର୍ଶ୍ୱରେ ଏପରି ସଫେଇ କାମ କରିଥିଲେ। ଏଥିରେ ରାଧାଚରଣ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଗଣ ଏବଂ ବିଦ୍ୟାଳୟର କର୍ମଚାରୀଗଣ, ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ଯୋଗଦେଇ ସଫେଇ କରୁଥିବାର ଦେଖିବାକୁ ମିଳିଥିଲା। ଏହା ସହ ଗ୍ରାମର ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ସଚେତନତା ଶୋଭାଯାତ୍ରା କରି ଅଳିଆ ଆବର୍ଜନା ପରିଚାଳନା ସମ୍ପର୍କରେ ଗ୍ରାମବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଏହାର ନେତୃତ୍ୱ ଯୁବ ସମାଜସେବୀ ଚନ୍ଦ୍ରଶେଖର ପ୍ରଧାନ ନେଇଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୁଁ ୱାର୍ଡ ସଭ୍ୟ 12 ନମ୍ବରର, ବାଘଶଳା ଗ୍ରାମ ପଞ୍ଚାୟତର ଆଉ ଗୋସାନୀ, ଆମର ଗଜପତି ଜିଲ୍ଲା ଗୋସାନୀ ବ୍ଲକ। ମୋର ନାଁ ହେଉଛି ତାମାଡ଼ ଲୋକେଶ୍ୱର ରାଓ, ୱାର୍ଡ ସଭ୍ୟ ମୁଁ। 12।
ଆପଣ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ତା ବିଷୟରେ କଣ?
ଆଗରେ ମଧ୍ୟ ସ୍ୱଚ୍ଛ ଭାରତ କରିଥିଲୁ। ଏବେ ଆମର ଆଶା ଦିଦି ମାନେ ଆଉ SGC madam ମାନେ ସମସ୍ତେ ଆସିକିରି ଆଜି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତେ ଆମ ୱାର୍ଡ ସଭ୍ୟକୁ ଡାକିଲେ। ଆମେ ଥାଇକିରି ଏସବୁ ସଫା କରିକିରି ଇଏ ବିମାର, ଡେଙ୍ଗୁ, ମ୍ୟାଲେରିଆ ଏସବୁ ନ ଆସିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତାଙ୍କ ସାଙ୍ଗରେ ଏ ସାମିଲ ହେଇକିରି ଏ କାମ ସ୍ୱଚ୍ଛ ଅଭିଯାନ ଯୋଜନାରେ ଆମେ ସାମିଲ ହେଲୁ। ଆମ ସାଙ୍ଗରେ RCD high school, girls high school ପିଲାମାନେ ମଧ୍ୟ ସାମିଲ ହେଇଥିଲେ। ତାଙ୍କୁ ଆମର ତରଫରୁ, ଆମର ଗ୍ରାମ ତରଫରୁ, ଆମ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଚନ୍ଦ୍ରଶେଖର ପ୍ରଧାନ, ବାଘଶଳା ଗ୍ରାମ, ଗୋସାଣୀ ବ୍ଲକ, ଗଜପତି ଜିଲ୍ଲା। ମୁଁ ଗଜପତି ଜିଲ୍ଲାର ଜିଲ୍ଲା କୋର୍ଟରେ ଗୋଟେ DLSA ସେକ୍ସନରେ ସ୍ୱେଚ୍ଛାସେବୀ କର୍ମୀ ଅଛି। ଆଜି ଆମ ଏହି ଗ୍ରାମରେ ଯୋଉଠି ସେଠି ପାଣି ଜମିକି ଲଟା ବୁଦା ଥିବା ଯୋଗୁଁ ଗାଁ ସଫା କରିବା ପାଇଁ ବୋଲି ଆମର ଆଶାକର୍ମୀ 2-3 ଦିନ ହେଲା ଆମକୁ କହିଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ରାଧାଚରଣ ଦାସ ମହିଳା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଏହି ଗ୍ରାମର ୱାର୍ଡ଼ ସଭ୍ୟ, CRP members ଏବଂ କିଛି ମହିଳାମାନଙ୍କ ଦ୍ୱାରା ଗ୍ରାମରେ ଯୋଉଠି ଯୋଉଠି ପାଣି ଜମିଛି, ସେଇ ଜାଗା ଗୁଡ଼ିକ ସଫା କରି ଏବଂ ଲୋକକୁ ମଧ୍ୟ ସଚେତନ କରାହେଉଛୁ। ଏହି କାର୍ଯ୍ୟକ୍ରମରେ ଆମକୁ ସମ୍ପୂର୍ଣ୍ଣ ଭାବେ ଆମର ନ୍ୟାୟବତୀ ଚ୍ୟାନେଲର କ'ଣ କହିବେ ବାବୁ ନାଁଟା ଜାଣିନି, ଭାସ୍କର ସ୍ୱାଇଁ ଏବଂ ଉତ୍କଳ ସମାଚାରର ଭଗବାନ ଗନ୍ତାୟତ ମହୋଦୟ ଆମକୁ ବହୁତ ବହୁତ କିଛି ସହଯୋଗ କରିଥିଲେ। ତେଣୁକରି ତାଙ୍କୁ ଏବଂ ଏହି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା ନମସ୍କାର, ମୋ ଶୁଭ ନାଁ ହେଉଛି ରାଧାରାଣୀ ପାଣିଗ୍ରାହୀ। ଆଜ୍ଞା, ମୁଁ ବାଘଶଳାର ଆଶାକର୍ମୀ ଅଟେ। ବର୍ଷା ଝଡ଼ି ଯୋଗୁଁ ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଥିବାରୁ ଗାଁର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିବା ପାଇଁ ମୁଁ ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ସମସ୍ତେ ମୋତେ ସହଯୋଗ କରୁଛନ୍ତି।
ସ୍କୁଲ ପିଲା ମଧ୍ୟ ଏଥିରେ ଦେଇଛନ୍ତି।
ଗାଁର ଆମର ହଷ୍ଟେଲ ଅଛି। ହଷ୍ଟେଲରେ ଆମର ଆଦିବାସୀ ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି। ସେମାନଙ୍କୁ ମଧ୍ୟ ଏଇ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରିଛି।
ସେମାନେ ଖୁସିରେ ଆସୁଛନ୍ତି?
ଖୁସିରେ ସେମାନେ ଆମେ ସ୍ୱଚ୍ଛ ଭାରତରେ ମଧ୍ୟ ଆମେ ସାମିଲ ହେବୁ ବୋଲି ସେମାନେ ନିଜ ଇଚ୍ଛାରେ ନିଜେ ଆସିଛନ୍ତି।
ଆପଣଙ୍କର ପରିଚୟଟା?
ମୋର ନାମ ମଟୁସ୍ମଣି ରଇତ। ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, ବାଘଶଳା, ଦଶମ ଶ୍ରେଣୀରେ ମୁଁ ପଢ଼େ ଏବଂ ମୁଁ ହଷ୍ଟେଲରେ ରୁହେ ଏବଂ ମୋ ସହପାଠୀଗଣ ସହ ଏବଂ ଏହି ଗ୍ରାମର, ବାଘଶଳା ଗ୍ରାମର ସହକର୍ମୀ ସହିତ ଏହି ସ୍ୱଚ୍ଛ ଭାରତ ପାଇଁ ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଗୁଡ଼ିକ ସ୍ୱଚ୍ଛ ରଖିବା ପାଇଁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଜାରି ରଖିଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।